ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ and again welcome back my YouTube channel Sandhyarani Behera ବର୍ଷା। ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଢେର ଢେର ସ୍ୱାଗତ ଆଉ ଭଲ ପାଇବା। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି ହେଉଛି ସଂକ୍ରାନ୍ତି। ତ କାଲି ତ କାର୍ତ୍ତିକ ପୂର୍ଣ୍ଣିମା ଯାଇଥିଲା। ତ କାର୍ତ୍ତିକ ପୂର୍ଣ୍ଣିମାର ବ୍ଲଗ୍ ତ ମୁଁ ଦେଇଛି ଆପଣମାନଙ୍କୁ, ଆପଣମାନେ ଦେଖିଥିବେ। ତ ଆଉ ଗୋଟେ କଥା, ମାନେ ରେଗୁଲାର ବ୍ଲଗ୍ ଅପଲୋଡ଼ ହେଇପାରୁନି, ସରି। ତା ସହିତ ମୋର ବାର୍ଥଡ଼େ ଭିଡ଼ିଓ ବି ମଧ୍ୟ ଅଛି, ସେଇଟାକୁ ମଧ୍ୟ ମୁଁ ଅପଲୋଡ଼ କରିପାରିନି। ଯେମିତିକି ମୁଁ କହିଛି ଆପଣଙ୍କୁ, ଡିସେମ୍ବର ମାସ ଯାଏଁକେ ରେଗୁଲାର ମାନେ ଭିଡ଼ିଓ ଦେବା ପାଇଁ ଟିକେ ଅସୁବିଧା ଅଛି। ତ ସେଥିପାଇଁ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ପକାଇ ଦେଉଛି। ତା ସହିତ ବି ମୋ ଝିଅର ଦେହ ଆଜ୍ଞା ଜମା ବି ଭଲ ନାହିଁ। ତ ଏବେ ଆଜି ପୁଣି, ଆଜି ହେଉଛି ଶନିବାର, ତାକୁ ପୁଣି ଆଜି ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ଏବେ ପୁଣି ଆହୁରି ଯାଇଥିଲି ମେଡ଼ିକାଲ, ଦିନ ଭିଡ଼ିଓ ଆହୁରି ବନେଇଥିଲି, ତ ସେଇଟା ବି ରଖିଛି, ମାନେ ଦେଇନି ଆପଣମାନଙ୍କୁ। ତ ଏପଟ ସେପଟ ଏପଟ ସେପଟ ହେଇକି ତାର ମୋ ଝିଅର ଦେହ, ତ ଟେନସନ୍ରେ ମୁଁ ଆଉ ଭିଡ଼ିଓ ମଧ୍ୟ ଏଡ଼ିଟ୍ କରିକି ଦେଇପାରୁନି ଆପଣମାନଙ୍କୁ। ଆଉ ତା ସହିତ ମୋ ଚ୍ୟାନେଲରେ ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ମଧ୍ୟ ଦେଇ ହେଉନି ରେଗୁଲାର ଭିଡ଼ିଓ ଅପଲୋଡ଼ କରିକି। ତ ଡିସେମ୍ବର ମାସ କେମିତି ଜଲ୍ଦି ଜଲ୍ଦି ହେବ, ଏଇ ପ୍ରୋବ୍ଲେମଟା କେମିତି ଜଲ୍ଦି ଜଲ୍ଦି ସଲ୍ଭ ହେବ, ସେଇଟା ଗୋଟେ ବଡ଼ ଟେନସନ୍ ଅଛି। ତାପରେ ଦେଖିବା, ଯେମିତି ଆଗରୁ ରେଗୁଲାର ଭିଡ଼ିଓ ମୁଁ ଦେଉଥିଲି, ଦେଉଛି କି କ'ଣ ହେଉଛି, ତ ଆଗକୁ ଜଣାପଡ଼ିବ ଡିସେମ୍ବର ମାସ ହେଲେ। ତ ହଉ, ଆଉ ତ ହେଉଛି ସଂକ୍ରାନ୍ତି। ଚାଲନ୍ତୁ ଆଜିର ଦିନଟା କେମିତି କ'ଣ ଯାଉଛି ଆପଣଙ୍କ ସାଙ୍ଗରେ। ଆଉ ମୋ ବାର୍ଥଡ଼େ ଭିଡ଼ିଓ ମୁଁ ସେଇଟା କାଲି ଭାବୁଛି ଅପଲୋଡ଼ କରିଦେବି। ତ ଏମିତି ଅଳ୍ପ ଛୋଟ ଛୋଟ ମୋଟ କରି ଭିଡ଼ିଓ ବନେଇକି ରଖିଛି। ତ ସେଇଟା ଡିସେମ୍ବର, ସରି, ନଭେମ୍ବର 11ରୁ ଅଲରେଡ଼ି ବାର୍ଥଡ଼େ ମୋର ପଳେଇଲାଣି, ତଥାପି ମୁଁ ରଖିଛି, ଆପଣଙ୍କୁ କାଲି ସେଇଟା ଦେଇଦେବି ବୋଲି ଭାବୁଛି। ତ ଗୋଟେ କଥା କହିବି, ଚ୍ୟାନେଲ୍ ଏପର୍ଯ୍ୟନ୍ତ କେହି ନୂଆ ଥିବେ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଇକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି, ଦୟାକରି ସ୍କିପ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି, ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ଏବେର ଟାଇମ୍ ହେଉଛି ଆକ୍ଚୁଆଲି 8ଟା ଟାଇମ୍ ହେଇଗଲାଣି। ତ ଏବେ ଆମେ ଆସିଛୁ ହେରି, ବାବା ମୁଁ ଝିଅକୁ ଧରିକି ମେଡ଼ିକାଲ ଆସିଛୁ ହେରି। ଯେମିତି କହୁଥିଲି ଆପଣମାନଙ୍କୁ, ଝିଅକୁ ଆଜି ନେଇକି ଯିବାର ଅଛି ମେଡ଼ିକାଲ। ତା ପୂର୍ବରୁ ବୋଉ ପ୍ରଥମେ 5ଟା ରାତିରୁ ନେଇକି ଯାଇଥିଲେ ତାକୁ ନୟାଗଡ଼ ଦକ୍ଷିଣକାଳୀ ଗୋଟେ ଠାକୁରଙ୍କ ପାଖକୁ ଝଡ଼ାଝଡ଼ି କରିବାକୁ। ତ ସେଠୁ ଆସିଲା ପରେ ଯେହେତୁ ଡକ୍ଟର ଦେଖିଲା ବେଳକୁ 9ଟା ହେଇଯାଉଛି, ତ କହିଲେ ଆଉ ଏଠି ମେଡ଼ିକାଲରେ 2-3 ଘଣ୍ଟା ବସିବୁ କ'ଣ, ଘରକୁ ଯିବା ଭାରି, ଘରୁ ଆଉଥରେ ଆସିବା। ତ ଘରୁ ଆଉଥରେ ମୋ ବୋଉ ବି ବାହାରିଥିଲା ଯିବା ପାଇଁ, ମୁଁ ବି କହିଲି ତୁ ଯା ହାରି। ତ ଖାଲି କହିଦେଇକି ସେ କହିଥିଲା ନା ଆଉଥରେ ଆଣିକି ଆମକୁ ଦେଖା କରିବ ବୋଲି, ତ ସେଥିପାଇଁ ମୁଁ କହିଲି ତୁ ଯା ହାରି। ବୋଉ କହିଲା ନାଇଁ, ବୋଉକୁ ହଁ କରିଦେଲା। ତାପରେ ମୋ ଝିଅ କହିଲା ନାଇଁ, ମାମା ଯିବ। ତ ସେଥିପାଇଁ ବାବା ମୁଁ ଝିଅ ବାହାରିକି ଯାଉଛୁ ହେରି। ଆଉ ଏବେ ମାନେ ବିଶ୍ୱାସ କରିବେନି, ଏଥରକୁ 4-5 ଥର ହେବଣି ମେଡ଼ିକାଲ ଆସିବାର। ଏଠି ଆମର ମଧ୍ୟ ଟେଷ୍ଟ ଚାଲିଛି, ସେ ଟେଷ୍ଟ କରୁଛନ୍ତି। ତା ପାଖରେ, ସରି, ତାଙ୍କ ପାଖରେ ଯେଉଁ ବସିଛନ୍ତି ଗୋଟେ ସ୍ତ୍ରୀ ଲୋକ, ସେ ଗୋଟେ ଛୋଟ ଛୁଆଟାକୁ ଧରିଛନ୍ତି, ଆପଣମାନେ ଯାହାକି ଦେଖିପାରୁଥିବେ। ହଠାତ୍ ତାର କ'ଣ ହେଲା କେଜାଣି, ସେ ମାନେ ଏକପଟେ ମୋତେ ଅନେଇ ଖାଲି ହସିଲା। ମୁଁ କହିଲି ଆରେ କ'ଣ ଇଏ ଛୋଟିଆ ଛୁଆଟି, ଇଞ୍ଜେକ୍ସନ୍ ନେବାର ଅଛି, ତ ସେଥିପାଇଁ। ତ ସେପଟେ ମୋତେ ବାବା ବି ଦେଖିପାରୁଥିବେ ଛିଡ଼ା ହେଇଛନ୍ତି। ରିପୋର୍ଟ କ'ଣ ଆସିଲା କ'ଣ ନାହିଁ ଟେନସନ୍, ମାନେ ଯେତେ ଥର ଆମେ ଟେଷ୍ଟ କଲୁଣି, ୟୁରିନ୍, ବ୍ଲଡ଼, କିଛି ବି ରିପୋର୍ଟରେ ଆସୁନି, ସବୁ କିଛି ନର୍ମାଲ୍। କେବଳ ଜ୍ୱରଟା କ'ଣ ପାଇଁ ହେଉଛି ଡକ୍ଟର ବି ଆକ୍ଚୁଆଲି ଯେତେବେଳେ ଆମେ ଡକ୍ଟରଙ୍କୁ କହିଲୁ, ଡକ୍ଟର ବି ମଧ୍ୟ ଟେନସନ୍ ହେଇଗଲେ କି କହିଲେ ଏଥର ଏମିତି ସବୁ ଛୁଆ ମାନେ ପ୍ରାୟ ଛୁଆଙ୍କର ହେଉଛି, ମେଡ଼ିସିନ ଥରେ ନେଇଥିବ ଯଦି ତ ଗୋଟେ ଥର ଗୋଟେ ଡୋଜ୍ ଦୁଇ ଡୋଜ୍ ଖାଇଥିବ କମିଯିବ। କିନ୍ତୁ ଇଏ ଏଥର କ'ଣ ହେଇଛି, ତିନି ଚାରି ଥର ମାନେ ଆସୁଛନ୍ତି ଛୁଆମାନେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି କମ୍ପ୍ଲେନ୍ କରୁଛନ୍ତି କ'ଣ ହେଇଛି, ମାନେ ଛୁଆଙ୍କର କମୁନି। ତ ଦେଖିବା କ'ଣ ହେଉଛି। ତ ଏଇଥର ମଧ୍ୟ ଆମେ ଯେଉଁ କାଲି ଯେଉଁ ଲାଷ୍ଟ ଯାଇଥିଲୁ ମେଡ଼ିକାଲ, ତ ଡକ୍ଟର କହିଲେ ନାଇଁ, ସବୁକିଛି ଠିକ୍ ଅଛି, ଆଉ କେବଳ ଗୋଟିଏ ମେଡ଼ିସିନ କେବଳ ଚେଞ୍ଜ କରିକି ଦେଇଛନ୍ତି, ଯେଉଁଟାକି ଜ୍ୱର ମେଡ଼ିସିନ। ଆଉ ତା ପୂର୍ବରୁ ଆଣ୍ଟିବାୟୋଟିକ୍ ମାନେ ତିନି ଚାରି ଥର ଖଣ୍ଡେ ମେଡ଼ିସିନ ଆମେ ଚେଞ୍ଜ କରିକି ଆଣୁ। ଡକ୍ଟରଙ୍କୁ କହିଲେ ଆଉ କିଛି ଚେଞ୍ଜ କରିଦିଅ। ଡକ୍ଟର କହିଲେ ଦେଖନ୍ତୁ, ଏଇ ଛୋଟ ଛୁଆ, ଆଠୁ ଆଉ କିଛି ହାଇ ପାୱାରଫୁଲ୍ ମେଡ଼ିସିନ ନାହିଁ, ଯେତିକି ଦରକାର ଆମେ ସେତିକି ଦେଉଛୁ। ତ ଦେଖ, ଯଦି ଏଇଥର କମିଗଲା କମିଗଲା, ନହେଲେ ତାଙ୍କୁ ନେଇକି ଆଉ କୁଆଡ଼େ ଦେଖେଇବ। ତା ପୂର୍ବରୁ ମାନେ 12ଟା ଇଞ୍ଜେକ୍ସନ୍ ଖାଇସାରିଲାଣି, ମାନେ 6ଟା ଇଞ୍ଜେକ୍ସନ୍ରେ କମିଯିବା କଥା, କିନ୍ତୁ 12ଟା ଖାଇସାରିଲାଣି, ଡବଲ୍ ଡୋଜ୍ ନେଇସାରିଲାଣି, ତଥାପି କମିନି। ଆଉ ତାପରେ ଏଠି ଦେଖନ୍ତୁ, ରିପୋର୍ଟ ମଧ୍ୟ ଆସିସାରିଛି। ଆଉ ଦେଖନ୍ତୁ କେତେ ଥର, ମାନେ ପୁରା ୱାନ୍ ମନ୍ଥ ହେଇଗଲାଣି ସେଇ ପ୍ରେସକ୍ରିପସନ୍ରେ ଆମେ ଦେଖା କରୁଛୁ। ଆଉ ସେ ମାନେ ଟିକେଟ୍ ଗୋଟେ ଥର କରିଥିଲୁ, ଯେହେତୁ ଛୁଆର ନ କମିଲା, ସେ ତାଙ୍କ ଆଡ଼ୁ ବି ନିଜେ କହିଲେ ନାଇଁ, ଆଉ ଟିକେଟ୍ କରନି, ଏଇ ପ୍ରେସକ୍ରିପସନ୍ରେ ଦେଖାଅ। ଆକ୍ଚୁଆଲି ଆଗରୁ କ'ଣ ହୁଏ ନା, ଯଦି ୱାନ୍ ଟାଇମ୍ ଆମେ ଗୋଟେ ଥର ଯଦି ଟିକେଟ୍ କରୁଛୁ, ତ ସେଇ ପ୍ରେସକ୍ରିପସନ୍ରେ ତୁମେ ଯଦି 7 ଡେଜ୍ ଭିତରେ ଯଦି ଛୁଆର ଦେହ ନ କମିଲା ତ ଯାଇକି ଦେଖା କରିପାରିବ। କିନ୍ତୁ ଏବେ ଯେହେତୁ ପିଲାଙ୍କର ଦେହ ନ କମୁଛି, ତ ଡକ୍ଟର କହିଛନ୍ତି ନ କମିଲା ଯାଇ ହିଁ ଦେଖା କରିବାକୁ ପଡ଼ିବ। ତ ଆମେ ଏଇ ଗୋଟିଏ ପ୍ରେସକ୍ରିପସନ୍ ଚାରି ପାଞ୍ଚ ଥର ଆସିକି ଦେଖା କଲୁଣି ଛୁଆକୁ। ଆଉ ଏଠି ମୁଁ ପୁରା ଟେନସନ୍ରେ ବସିଛି ଡକ୍ଟରଙ୍କୁ ଦେଖେଇବି ବୋଲି ରିପୋର୍ଟଟା। କିନ୍ତୁ ମୁଁ ଆପଣଙ୍କୁ ଆଗୁଆ କହିଦେଲି କି ରିପୋର୍ଟ ନର୍ମାଲ୍ ଆସିଥିଲା ବୋଲି। କିନ୍ତୁ ଯେହେତୁ ସେ ଡକ୍ଟର ଆମେ ସେ କହିଲା ପରେ ହିଁ ମୁଁ ଜାଣିଥିଲି ଯେ ସବୁକିଛି ନର୍ମାଲ୍ ଅଛି। ତ ମୁଁ କିନ୍ତୁ ସେତେବେଳକୁ ପୁରା ଟେନସନ୍ ହେଇକି କାନ୍ଦି ପକେଇଲିଣି, ଯେହେତୁ ମୋର ଛୋଟ ଛୁଆ କିଛି ବି ଖାଉନି। ଆଉ ନିଜର ବଡ଼ ଲୋକ ହେଇଛି କି ହଁ କଷ୍ଟ ସମ୍ଭାଳି ପାରିବ, ଛୋଟ ଛୁଆଟା ନା ଖାଇବା ପିଇବା ଠିକ୍ରେ କରୁନି, ଦେଖିବ କେତେ ବି ସେ ୱିକ୍ ହେଇଗଲାଣି। ତା ଟେନସନ୍ରେ ନା ମୋତେ ବି କିଛି ଭଲ ଲାଗୁନି କି କିଛି ବି ଫ୍ରି ଲାଗୁନି। ତେବେ ଆମେ ୱେଟ୍ କରିଛୁ ଡକ୍ଟରଙ୍କୁ ଦେଖିବୁ ବୋଲି, ଆମ ନମ୍ବର ଆସିଲେ ଦେଖେ ସେ। ଓଇ ସୁକୁଟି, କିଛି ଖାଇବାର ନାହିଁ।
କଣ?
ଆଁ
ହଜା ଆସୁନାହାନ୍ତି।
ତେଲ ପକଉଛନ୍ତି ଗାଡ଼ିରେ।
ପକେଇ ସାରିଲାଣି।
ଗାଡ଼ି ଧୋଉଛନ୍ତି ନା, ଦେଖି ଦେଖି ଗାଡ଼ି ଧୋଉଛନ୍ତି ନା। ତ ମେଡ଼ିକାଲରୁ ଆସିଲା ପରେ ଏଠି ମୁଁ ଭୋଜନ ପାଇଁ ବସିଯାଇଛି। ମେଡ଼ିକାଲ ଠେଇ ମୁଁ ବାହାରେ ମାନେ ଡକ୍ଟରଙ୍କୁ ଦେଖା କରିସାରି ମୁଁ ଟିକେ ଦହିବରା ଖାଇ ଦେଇଥିଲି। ଦହିବରା ଖାଇସାରିକି ଯେହେତୁ ଆସିଥିଲି, ଇଚ୍ଛା ହେଲାନି, ମୁଁ ଲେଟ୍ରେ ଖାଇବି। ବୋଉ ବି ଖାଇନଥିଲା, ଭଲ ଥିଲା ସାଙ୍ଗ ହେଇକି ଖାଇବା। ତ ଆଜିର ଖାଇବାରେ ଅଛି ଯେହେତୁ ସଂକ୍ରାନ୍ତି, ଭାତ, ଡାଲି, ଶାଗ ଖରଡ଼ା ଆଉ ଇଏ ହେଉଛି କୋବି ତରକାରୀ। ମୁଁ ତ ସଂକ୍ରାନ୍ତି ଉପାସ କରିନି, ଛାଡ଼ି ଦେଇଛି, ଜାଣିଥିବେ ଆପଣମାନେ। ତ ଏଇ କ୍ଲିପ୍ଟା ସରିଲା ପରେ ଆପଣମାନେ ଦେଖିବେ ମୋ ବାର୍ଥଡେର ପୂର୍ବ ଦିନର ଭିଡ଼ିଓ, ଆଉ ବାର୍ଥଡେ ଭିଡ଼ିଓଟା ମୁଁ ଆପଣମାନଙ୍କୁ କାଲି ଦେବି। ତ ଏଇଠୁ ଆପଣମାନେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇ କ୍ଲିପ୍ଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମୋ ବାର୍ଥଡେର, ମାନେ ବାର୍ଥଡେ ଥିଲା 11 ତାରିଖ ଦିନ। ଯେହେତୁ ଆମର ତିଥି ହିସାବରେ ପଡ଼େ, ମୁଁ ଡେଟ୍ଟା ଆପଣମାନଙ୍କୁ କହିଦେଉଛି। ଏଥର ମୋର 11 ତାରିଖରେ ପଡ଼ିଥିଲା, ଅଁଳା ନବମୀ ବାସି ଦିନ। ତ ଏଇଟା ବାର୍ଥଡେର ପୂର୍ବ ଦିନ, 10 ତାରିଖ ଦିନର ରବିବାର ଦିନର ଭିଡ଼ିଓ। ତ ସୋମବାର ମୋର ବାର୍ଥଡେ ପଡ଼ିଥିଲା। ତ ଯାଇଥିଲୁ ମୁଁ ଆଉ ମୋ ଝିଅ, ଆମ ସାନ ଭଉଣୀ ଆଉ ସିଧୁ। ସିଧୁ ତ ଏପର୍ଯ୍ୟନ୍ତ ଯାଇକି ପହଞ୍ଚି ନାହାନ୍ତି, ତ ଆମେ ଯିବା ପରେ ସେ ଯାଇକି ପହଞ୍ଚିଲେ। ତ ଯାଇଥିଲୁ ଆମେ ସେମିତି କିଛି ଏମିତି କିଛି କ'ଣ, ମୋ ଝିଅର ଯେହେତୁ ଆଗକୁ ଅଷ୍ଟମୀ ଆସୁଛି, ତା ପାଇଁ ବାବା କହିଲେ ଯିବୁ ଏକାଥରେ ଦୋ କିଛି ଆଣିବା ପାଇଁ, ଆଉ ତା ପାଇଁ ନେଇଯିବା ପଇସା, ଏକାଥରେ ଅଷ୍ଟମୀ ପାଇଁ ତା ପାଇଁ ଡ୍ରେସ୍ ଆଣିବୁ। ମୁଁ ଠିକ୍ ଅଛି। ତ ଏବେ ଆମେ ଏଠି ଏପଟ ମାନେ ଛୋଟ ଛୁଆଙ୍କ ପଟେ ଯିଏ ସବୁ ଦେଖାଉଛନ୍ତି, ସିଏ କୁଆଡ଼େ ନାହାନ୍ତି ସେଲ୍ସମ୍ୟାନ୍, ସେ କ'ଣ ବାହାରକୁ ଯାଇଛନ୍ତି ଟିକେ। ତ ଆମେ ଏଇଠି ୱେଟ୍ କରୁଛୁ, ସେ ଆସିଲା ପରେ ଆମକୁ ଦେଖେଇବେ। ଆଉ ବାକି ରହିଲା ବାର୍ଥଡେ ଭିଡ଼ିଓଟା, ସେଇଟା ଆପଣଙ୍କୁ କାଲି ଭିଡ଼ିଓ ଅପଲୋଡ଼ କରିବି। ତ ଏଇସବୁ ଡ୍ରେସ୍ଟା ସେ ଦେଖେଇଲେ, ତ ମୁଁ କହିଲି ନାଇଁ, ଏସବୁ ଏଥିରୁ ବି ସେ ପିନ୍ଧିଲାଣି, ସବୁବେଳେ ଗୋଟିଏ ପ୍ରକାର ପିନ୍ଧିଲେ ହେବନି। ତ ଆଣେ ଯେଉଁଟା ପ୍ୟାଣ୍ଟ ପସନ୍ଦ ହେଲା ସାର୍ଟ ପସନ୍ଦ, ସାର୍ଟ ପସନ୍ଦ ହେଲା ପ୍ୟାଣ୍ଟ ପସନ୍ଦ ହଉନି ନା। ନାଇଁ ନାଇଁ ନାଇଁ, ଏଇଟା ନୁହଁ। ଗଲା ଲାଇନ୍ କଟ୍। ସେଇଟା ଦେଖିଲୁ ସ୍କର୍ଟଟା।
ଦେଖିଲେ କୋଉଟା ଭଲ ଲାଗୁଛି। ଏଇଟା ଭଲ ହେଇଛି ନା? ସେ ଭୁଲ ପିନ୍ଧୁନି, କଣ କରିବି? ନାଇଁ, ଏଇଟା କିନ୍ତୁ ଭଲ ଲାଗୁଛି ଉପରଟା ନା, କିନ୍ତୁ ତା ପାଇଁ ଏଇଟା ବି ଭଲ ଲାଗୁନି। ହଁ, ହେଲେ
ପୁରୁଣା ଫଟୋ ଗୁଡା ଅଛି, ଏଟା ଷ୍ଟୋରେଜ ଫୁଲ ହଉନି। ଏବେ ଡିଲେଟ ଫଟୋ ଗୁଡା ହିଁ ଅଛି।
ସ୍ତ୍ରୀ ପାଇଁ କଳି କରୁଛ ଏଠି ନା?
ଏ ନା ନେଇଗଲା ଛାଡ଼ିଲେ ତୁ ନା ନଥିଲେ ଚଳିବ ନା।
ଆମର ସେତିକି ଦାମ ଅଛି ବୋଲି ଆମେ ନଉଛୁ ନା, ଆଉ ନଥାଇକି ନଉଛୁ ଯଦି।
ତାକୁ ଯାହା କହିବୁ ତା ଫୋପାଡ଼ିବ, ଘୋଷାଡ଼ି ଆଣିବି ନହେଲେ ଘରେ।
କିଏ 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 କିଏ?
ଆରେ ମୁଁ ଚାହୁଁନି ରେ, କଣ
ନା, ଚାହୁଁଥିଲେ ତ ପଟେଇକି କହୁନାହାନ୍ତି।
ପଟୁନି, ଚୁଟିରେ ପଟିବ।
ସେଇଥିପାଇଁ ଚାରିଥର ହଁ କରିସାରିଲାଣି, ତମେ ତଥାପି ତା ପଛରେ ଗୋଡଉଛ।
ଆଉ କିଏ ଆଉ ସରୁନି ମୁଣ୍ଡି।
ଓହୋ, ଆଉ ଚାଲ ଶାଢୀ, ଖରା ହେଲାଣି।
ଦେଖ, କେଜାଣି କୋଉଠି ଅଛି କହୁନ।
ଶ୍ରୀକୃଷ୍ଣଠୁ ନବ କି ସନ୍ତୋଷଠୁ ନବ?
ଆରେ ଇଟାଣି ତମର ତମ ଅଞ୍ଚଳରେ କୋଉଠି ମିଳୁଛି ତମେ ମୁଁ ଜାଣିଛି।
ତମର ମୁଁ ଜାଣି ତମକୁ ଡାକୁଛି, ତମେ ଏଇ କଥା ହିଁ ମତେ କହୁଛ।
କଣ ଏଇ କଥା କହିବ? ମୁଁ କହିଲି ଇଟାଣି ଚାଲ, ଇଟାଣି ଚାଲ, ଇଟାଣି କୋଉଠି ତମେ କହିଲେ ମୁଁ ଯିବି ନା। ରାଧିକା, ରାଧିକା, ଆରେ ସିଏ ମୁଁ ଆକୁ କହିଲି କି ହେଇଦିନ ଯୋଉ ଏଇ ଶୁଣ, ମୁଁ କହିଲି କି ଶୁଣୁନୁ, ହେଇଦିନ ତାଙ୍କ ଝିଅ ପାଇଁ ସେ ରାଧିକାର କିଣିଲେ, ହେଲେ ମୁଁ କହିଲି ରାଧିକା ଚାଲ।
ଶାଢୀ ମିଳୁଛି। କାଜ
ଏଇ ଯୋଉ ପିନ୍ଧିନି ଝାପୁରି ମୁଣ୍ଡି, ତାର ଏଇଭଳିଆ ଡ୍ରେସ। ହଁ କି ନାଇଁ? ଦେଖେ, ଖାଲି କଲରଟା ଚେଞ୍ଜ। ଏଇଥର ନୁହଁ, ଏ ଝାପୁରି ମୁଣ୍ଡି ପିନ୍ଧିଛି।
ସେ ଯାହା ପୁରୁଣା ଗୋଟେ କିସ୍ କରିକି ଆସିବି ମୁଁ।
କିଏ? ଏଇଠି ଭଲ ଲାଗିବନି, ସପିଂ ମଲେ ଭଲ ଲାଗିବ।
ତମେ ଯାଉନ।
ଏ ଭଲ।
ସେଠି ନା ଯିବ, ଠିଆ ହେଇପଡ ତା ମୁହଁରେ।
ତ ଶେଷରେ ମାଡ଼ ଗୋଡ଼ି ଲାଗିକି ଆସିଲୁ ଶାଢ଼ୀ କିଣିବା ପାଇଁ। ଆପଣମାନେ ବିଶ୍ୱାସ କରିବେନି, ଶାଢ଼ୀ ଚୁଜ୍ କରିବାକୁ ବି ମଧ୍ୟ ଅଧଘଣ୍ଟା ଲାଗିଲା, କାହିଁକିନା ମୁଁ କେବେ ବି ଶାଢ଼ୀ ଚୁଜ୍ କରିନଥିଲି। ମୋ ହଜବେଣ୍ଡ ଥିଲାବେଳେ ସେ ସବୁବେଳେ ମୋ ପାଇଁ ଶାଢ଼ୀ ଆଣନ୍ତି ହେରି।
11,000 ଲେଖା ହେଇଛି କି?
ମୁଁ ବାସ୍ ଅନଲାଇନ୍ ଏମିତି ଏଇ ଛୋଟ ଛୋଟ ଶାଢ଼ୀ ଯାହା ଦେଖିକି ଆଣେ
11,000 ଲେଖା ହେଇଛି। 1100,
ଏଇଆ ତ କହୁଛି।
ହେରି। ତ ଆପଣମାନଙ୍କୁ ଆଉ
ଏକୁଟିଆ ହବନି।
ଏଇଟା ହବନି।
କାଲି ଦେବି ବାର୍ଥଡେ ଭିଡ଼ିଓଟା। ତ ଆଜି ପାଇଁ ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି।
ନାଇଁ, ଆଉ କେତେ ଆଉ ହବନି।
ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଥିବେ, ତ ଆଉଥରେ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ରନ୍ ସେତେବେଳେ କହିଦିଅ ଆସିବାକୁ, ତାଙ୍କ ଉପରେ ଗୋଟେ
ଶାଢ଼ୀ ଆଣେ
ଆଉ ମାନେ ଶାଢ଼ୀ କେଉଁ ଶାଢ଼ୀ ଆଣିଲି, କ'ଣ ନାହିଁ କ'ଣ ନାହିଁ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ।
ସଦା ନେଇ ପଳାଅ ଏଠୁ, ରହିବା ଆବଶ୍ୟକ ନାହିଁ।
ଆଉ ଶାଢ଼ୀର ପ୍ରାଇସ୍ କେତେ, କେତେ ସମୟ ଆମେ ଚୁଜ୍ କଲୁ ଶାଢ଼ୀ, ଏମିତି ମାନେ ବିଶ୍ୱାସ
ଆମର ଶାଢ଼ୀ
ମୁଁ ଡାକିନି ତ କାହାକୁ।
କରିବେନି ଆପଣମାନେ, ବହୁତ ସମୟ, ଅଧଘଣ୍ଟେ 45 ମିନିଟ୍ ପାଖାପାଖି ଚୁଜ୍ କରି କରି ସିଧୁ ଯାଇଥିଲେ, ଆମ ଝିଅ ଯାଇଥିଲେ, ଆକୁ ତାକୁ ଭିଡ଼ିଓ କଲ୍ କରି କରି ଫାଇନାଲି ଶାଢ଼ୀ ଆଣିକି ଆସିଲୁ।
ଆମ କାମଟା ହେଲେ ଗେଲୁ କଷ୍ଟ ହବ, ମଣିଷକୁ କଷ୍ଟ।
ତ ରହୁଛି, ବାଏ।